ଯେମିତି ବିଜେପି 24 ବର୍ଷର ସରକାରକୁ କ୍ଷମତାରୁ ଏଇ ଶିକ୍ଷକ କର୍ମଚାରୀ ମାନେ ଯେମିତି ପଛକୁ ଫେରାଇଥିଲେ, ତେଣୁ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡିବ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯୋଉ ଦୋନାବଡିଆ କଥା ନର, ତେଣୁ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଇଏ ସମସ୍ତ ଦାବି, ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ଦେବେ। ସଭାପତି, ଓଡ଼ିଶା ସ୍କୁଲ ସମନ୍ୱୟ ତଥା ସାଧାରଣ ସମ୍ପାଦକ ଅଲୋଷ୍ଟା। ଏଠି ଆମେ ମୁଖ୍ୟତଃ ତିନି ଦଫା ଦାବି ନେଇ ଆଜି ମହାସମାବେଶ ଆୟୋଜନ ହେଇଛି। ମହାସମାବେଶର ଆଜି ହେଲା ଦ୍ୱିତୀୟ ଦିନ। ଗତକାଲି ଥିଲା ମହାସମାବେଶ, ଆଜି ଅହରାତ୍ର ଧାରଣା। ରାତିରେ ମଧ୍ୟ ଶିକ୍ଷକ କର୍ମଚାରୀ ମାନେ ଧାରଣା ସ୍ଥଳରେ। ଏଠି ଆମେ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାର ଜନସାଧାରଣ ମାନଙ୍କୁ ଜଣେଇବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଧାରଣା ସ୍ଥଳରେ ଆମ ସଂଗଠନକୁ ଆମ ଆନ୍ଦୋଳନରେ ସାମିଲ ହୋଇ ସେ କହିଥିଲେ ଯେ ଆମେ ଆପଣମାନଙ୍କ ଦାବି ସହିତ ଅଛୁ। ଏହା ହେଲା ଏ ସ୍କୁଲ କଲେଜର ଦାବି ହେଲା ଓଡ଼ିଶାର ଜନସାଧାରଣଙ୍କର ଦାବି। ଏଇଟା ଜନସାଧାରଣଙ୍କ ଦାବି ମାନେ ଆମ ସରକାର, ବିଜେପି ସରକାର, ବିଜେପି ଦଳ ଯଦି ଆଗାମୀ ଦିନରେ କ୍ଷମତାକୁ ଆସିଲୁ, ତେବେ ନିଶ୍ଚିତ ଭାବରେ ଶିକ୍ଷକ କର୍ମଚାରୀ ମାନଙ୍କୁ ବିଦ୍ୟାଳୟର ଶ୍ରେଣୀଗୃହ ଛାଡି ଭୁବନେଶ୍ୱର ଆସିବ ନାହିଁ। ତେଣୁ ଆମେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସଂସ୍କାର ଆଣିବୁ, ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ସୁବ୍ୟବସ୍ଥିତ କରିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ତିନି ଚାରି ଥର ଭେଟିଲା ପରେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ବେଳେ ସେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମ ସହିତ କଥା, ତିନି ଚାରି ଥର ଭେଟିଲା, କ୍ରମାନ୍ୱୟରେ କୋଉଠି ଆମକୁ ଠକିବାର ରାଜ୍ୟ ସରକାର ବନ୍ଦୋବସ୍ତ କରିବେ, ଚୂଡାନ୍ତ ନିଷ୍ପତ୍ତି ନେଉଥିବାର ଆମେ ସୂଚନା ପାଇଲୁ। ଇଏ ସେମାନେ ଶିକ୍ଷକ ମାନଙ୍କୁ ଏଠି 30 ବର୍ଷ ଧରି 194ଟି ବିଦ୍ୟାଳୟ ଚାକିରି କଲେଣି, ସେମାନେ ମୂଲ୍ୟ ପାଉନାହାନ୍ତି, ଟଙ୍କା ପାଉନାହାନ୍ତି ଏବଂ ବିନା ଆଉ 4000 ବିଦ୍ୟାଳୟର ଶିକ୍ଷକ ମାନେ ସେମାନେ 35 ବର୍ଷ ଚାକିରି କଲା ବେଳେ ସେମାନେ ଆଜ୍ଞା ବିନା ପେନସନରେ ଅବସର ନେଉଛନ୍ତି ଏବଂ ଅବସର ନେବା ପରେ ଗୋଟେ ଶିକ୍ଷକ ରାଜ୍ୟରେ ଭିନ୍ନ ବୃତ୍ତିରେ ନିଜର ଜୀବିକା ନିର୍ବାହ। ତେଣୁ ଏଠି ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏ ବିଦ୍ୟାଳୟ ଗୁଡିକ 30 ବର୍ଷ ତଳେ ଗ୍ରାମାଞ୍ଚଳର ଲୋକମାନଙ୍କ ଦ୍ୱାରା ହୋଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିଚାଳନା କମିଟି ସେ ବିଦ୍ୟାଳୟ କରୁଥିଲା, ତାକୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତ ନବା, କିନ୍ତୁ ରାଜ୍ୟ ସରକାର ସେ ବିଦ୍ୟାଳୟକୁ ଦରମା ଦେଇ କିନ୍ତୁ ଚାକିରି ସର୍ତ୍ତାବଳୀ ଦେଇନା, ସେଠି ନିଯୁକ୍ତି ପ୍ରକ୍ରିୟା ନାହିଁ। ସେ ବିଦ୍ୟାଳୟର ବର୍ଷ ତଳେ ଥିଲା, କିଛି ପରିବର୍ତ୍ତନ ଘଟୁ ନାହିଁ। ସେ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ 1,64,000କୁ ସ୍ୱାବଲମ୍ବୀ କରିବା ପାଇଁ 5000 ଲେଖାଏଁ ଆର୍ଥିକ ସହାୟତା ଦେଇଛନ୍ତି। କିନ୍ତୁ ଏ ବିଦ୍ୟାଳୟରେ ଛାତ୍ର ଛାତ୍ରୀ ସେମାନେ ତାଙ୍କୁ ଅବସର ପରେ ନିଯୁକ୍ତି ହଉନି, ତାଙ୍କୁ ଖେଳ ମିଳୁନି, ତାଙ୍କୁ ଲାଇବ୍ରେରୀ ମିଳୁନି, ତାଙ୍କୁ ସରକାର ଭଳି କୌଣସି ସୁବିଧା ସୁଯୋଗ ମିଳୁନି। ତେଣୁ ଏଠି ଆମେ ଆଶା କରିଥିଲୁ ଯେ ଓଡ଼ିଶାର ଯେ ସାଂସଦ, କେନ୍ଦ୍ରରେ ସେ ଶିକ୍ଷାମନ୍ତ୍ରୀ, ସେ ଜାତୀୟ ଶିକ୍ଷାନୀତିକି ଏଠି ଇମ୍ପ୍ଲିମେଣ୍ଟ କରିଛନ୍ତି, ସର୍ବଭାରତୀୟ ସ୍ତରରେ କରିଛନ୍ତି, ରାଜ୍ୟରେ ମଧ୍ୟ କରିଛନ୍ତି। ଆମେ ଆଶା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଏକ ସୁଧାର, ଶିକ୍ଷକ ନିଯୁକ୍ତି କରିବେ, ଗ୍ରାମାଞ୍ଚଳର ବିଦ୍ୟାଳୟର ଭିତ୍ତିଭୂମିକି ସୁଦୃଢ କରିବେ। କିନ୍ତୁ ଦେଖା ପ୍ରଧାନଙ୍କୁ ଆମେ ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାରିଥର ଭେଟିଲା ପରେ ମଧ୍ୟ ସିଏ ଆମକୁ ପ୍ରାରମ୍ଭିକ ସ୍ତରରେ ଯୋଉ ସହଯୋଗ ସେ ମଧ୍ୟ ହାତ ଆମର ଏବଂ ଦେଖା ସେ ରାଜ୍ୟର ଦୁଇ ଜଣ ବରିଷ୍ଠ ବିଧାୟକ ବାବୁ ସିଂ ଭୁବନେଶ୍ୱର ଏକାମ୍ର ଆଉ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସିଏ ମଧ୍ୟ ଆମର ମଧ୍ୟସ୍ଥତା କରିଥିଲେ ଡିସେମ୍ବର 10 ଆନ୍ଦୋଳନରେ। ସିଏ ସରକାର ସ୍ତରରେ ସମସ୍ତ ପର୍ଯ୍ୟାୟ ଶେଷ ହେଇଯାଏ, ପର୍ଯ୍ୟାୟ ଅନ୍ତିମ ପର୍ଯ୍ୟାୟ ଫଳ ଘୋଷଣା, କିନ୍ତୁ ସେ ଦୁଇ ଜଣ ମଧ୍ୟ ଆମ ଆନ୍ଦୋଳନକୁ, ଆମ ଧାରଣା ସ୍ଥଳକୁ ଆଉ ଆସୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏଇ ଯୋଉ ଦୋନାବଡିଆ କଥା ନ ତେଣୁ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଇଏ ସମସ୍ତ ଦାବି, ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ଦେବେ ଏବଂ ଅବସର ନେଇଥିବା ଶିକ୍ଷକମାନଙ୍କୁ ପେନସନ ଦେବେ ଏବଂ 4000 ବିଦ୍ୟାଳୟରେ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ମାନଙ୍କୁ ଚାକିରି ସର୍ତ୍ତାବଳୀ ଦେବେ। ଏଇ ବିଦ୍ୟାଳୟ କାମ କରୁଥିବା ଶିକ୍ଷକ ମାନଙ୍କର ଅବସର ସମୟ 60ରୁ 62 କରିବେ। ଏ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ସରକାରୀ ବିଦ୍ୟାଳୟର ପିଲାମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦେବେ, ସୁଧାରିବେ। ଯଦି ନ କରିବେ, ଓଡ଼ିଶାରେ ଏକ ବୃହତ ଜନ ଆନ୍ଦୋଳନ ହବ। ଇଏ ଆନ୍ଦୋଳନ ଭୁବନେଶ୍ୱର ରାଜରାସ୍ତାରୁ ଆମେ ଯିବୁ। ଯୋଉ ଗାଁ ବିଦ୍ୟାଳୟ, ଯେଉଁ ଭୋଟର ମାନଙ୍କ ବିଦ୍ୟାଳୟ ରାଜ୍ୟ ସରକାର ଭାଙ୍ଗିବାର ମୁଖା ଖୋଲିଦେବୁ ଏବଂ ଆଗାମୀ ପଞ୍ଚାୟତରେ ଆମେ ବିଗତ ଦିନରେ ଯେମିତି ବିଜେପି 24 ବର୍ଷର ସରକାରକୁ କ୍ଷମତାରୁ ଏଇ ଶିକ୍ଷକ କର୍ମଚାରୀ ମାନେ ଯେମିତି ପଛକୁ ଫେରାଇଥିଲେ, ତେଣୁ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡିବ। ତେଣୁ ଆମେ ନିବେଦନ କରୁଛୁ, ଜନପ୍ରିୟ ସରକାର, ଡବଲ ଇଞ୍ଜିନ ସରକାର, ଶିକ୍ଷକ କର୍ମଚାରୀ ଛାତ୍ରଛାତ୍ରୀ ମାନଙ୍କର ଗ୍ରାମାଞ୍ଚଳର ଦାବି।
ସକାଳ ଜଳଖିଆ ପାଇଁ ଯାଉଥିଲେ।